ଭଗିଆ ଛକ ନିକଟରେ ଟ୍ରକ ଓ କାର ମୁହାଁମୁହିଁ ଧକ୍କା ହେବା ଫଳରେ କାରରେ ଥିବା ଗାଡ଼ି ଚାଳକ ଓ ଯାତ୍ରୀ ଜଣକ ଗୁରୁତର ଅବସ୍ଥାରେ 108 ଆମ୍ବୁଲାନ୍ସ ଦ୍ୱାରା ଭଦ୍ରକ ମେଡିକାଲରେ ଚିକିତ୍ସା ନିମନ୍ତେ ଭର୍ତ୍ତି ହୋଇଛନ୍ତି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥର ରାସ୍ତା ଜାମ୍ ଥିବାରୁ କଟକରୁ ବାସୁଦେବପୁର କରଞ୍ଜାଡ଼ିଆ ଅଞ୍ଚଳକୁ ବିପରୀତ ଦିଗରେ ଯାଉଥିବା କାରଟି ଭଗିଆ ଛକ ନିକଟରେ ବାଲେଶ୍ୱରରୁ ଭୁବନେଶ୍ୱର ଯାଉଥିବା ଏକ କୁଣ୍ଡା ବୋଝେଇ ଟ୍ରକ୍ ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ଟ୍ରକ୍ଟି ଭାରସାମ୍ୟ ହରାଇ ନୟନଜରୀକୁ ଓଲଟି ପଡ଼ିଥିଲା। ସେଥିରେ ଥିବା ଡ୍ରାଇଭର ଓ ହେଲ୍ପର ସାମାନ୍ୟ ଆହତ ହୋଇଥିବା ବେଳେ ଦୁଇ ଜଣଙ୍କୁ 108 ଆମ୍ବୁଲାନ୍ସ ଯୋଗେ ସିମୁଳିଆ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ କରାଯାଉଛି। ମାତ୍ର କାରରେ ଥିବା ଗାଡ଼ି ଚାଳକ ମନହିତ ଆଦତ ଓ ସୁଭାଷ ଚନ୍ଦ୍ର ନାୟକ ଗୁରୁତର ଆହତ ହୋଇଥିବା ବେଳେ ଆମ୍ବୁଲାନ୍ସ ଯୋଗେ ଭଦ୍ରକ ମେଡିକାଲକୁ ଚିକିତ୍ସା ନିମନ୍ତେ ସ୍ଥାନାନ୍ତରିତ କରାଯାଇଛି। ଖବର ପାଇ ସିମୁଳିଆ ପୋଲିସ ଘଟଣାର ତଦନ୍ତ କରୁଥିବାର ଜଣାଯାଇଛି।
ସତ କଥା ସେଇଟା କାଇଁ ଏୟାର ବ୍ୟାଗ୍ ବାହାରିନି ତ କାଇଁ? ସିଟ୍।
ସେଇଟା ନେଇଯିବେ, ଦି ପକେଟ ପିଣ୍ଡାରେ ପକେଇଦବ ନେଇକି ମୋର।
କରି ଭାଇ, ଗାଡ଼ି ନମ୍ବର ଏଇଠି ଲେଖା ହେଇଛି, ମୁଁ ନଉଛି ଭାଇ। ଭାଇ, ଗାଡ଼ି ନମ୍ବର ଏଇଠି।